ନରକଙ୍କାଳ ଉଦ୍ଧାର। ଯାଜପୁର ଜିଲ୍ଲା ଧର୍ମଶାଳା ପୁଲିସ ଆଜି ଅପରାହ୍ନରେ ଆରୁହା ପାହାଡ଼ର ନାନପୁର ନିକଟରୁ ଏକ ନର କଙ୍କାଳ ଓ କିଛି କପଡ଼ା ଜବତ କରିଛି। ସାଇଣ୍ଟିଫିକ୍ ଦଳ ଏହାକୁ ଉଦ୍ଧାର କରି ପରୀକ୍ଷା ନିମନ୍ତେ ପଠାଇଛି। ମିଳିଥିବା ସୂଚନା ଅନୁସାରେ ଏହି ପାହାଡ଼ଟି ଅନଲିଜ୍ ରହିଥିଲା। ସେଠାରେ ମଣିଷ ଖପୁରି, କେଇ ଖଣ୍ଡ ହାଡ଼ ଓ କିଛି କପଡ଼ା ପଡ଼ିଥିବା ନେଇ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଏହି ଆଧାରରେ ପୋଲିସ ତଦନ୍ତ କରିଥିଲା। ସମ୍ଭବତଃ ପ୍ରବଳ ବର୍ଷା ଯୋଗୁଁ ମାଟି ଅତଡ଼ା ଧସିଯିବା ପରେ ଏହି ଘଟଣା ସାମ୍ନାକୁ ଆସିଥିଲା। କେତେ ଦିନ ତଳର ଏହା ସଠିକ୍ ଭାବେ ଜଣାପଡ଼ିନାହିଁ। ମୃତକ କୌଣସି ଶ୍ରମିକ ଶ୍ରେଣୀର ହୋଇଥାଇପାରନ୍ତି ବୋଲି ପ୍ରାଥମିକ ତଦନ୍ତରୁ ସନ୍ଦେହ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ସହିତ ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ, ଥାନା ଅଧିକାରୀ ତପନ କୁମାର ନାୟକ, ଅତିରିକ୍ତ ତହସିଲଦାର ଭବେଶ ମାଝୀ ପ୍ରମୁଖ ଘଟଣାସ୍ଥଳକୁ ଯାଇଥିଲେ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଗୋଟେ ଇନଫର୍ମେସନ୍ ପାଇଲା ପରେ ଏଠି ଗୋଟେ ସ୍କେଲିଟନଟେ ଅଛି ବୋଲି, ତାପରେ ଆମର ଟିମ୍ ମୁଭ୍ କରିଥିଲା ଆଉ ଆମେ ଯାହା ବି ଫର୍ମାଲିଟିଜ୍ କରିବା କଥା କରାହେଇଛି। ଏସ୍ଓ ଟିମ୍ ଭିଜିଟ୍ କରିଛନ୍ତି ସ୍ପଟକୁ, ତା ଇନକ୍ୱେଷ୍ଟ କରାଯାଇଛି। ତହସିଲଦାର, ଆଡ଼ିସନାଲ ତହସିଲଦାର ବି ପ୍ରେଜେଣ୍ଟ ଥିଲେ। ତ ବର୍ତ୍ତମାନ ଆମେ ତାକୁ ପୋଷ୍ଟମର୍ଟମ ପାଇଁ ପଠାଉଛୁ। ତାପରେ ଆମେ ଆସର୍ଟନ୍ କରିପାରିବୁ ମେଲ୍ କି ଫିମେଲ୍ ଆଉ what is the cause of death, all the things. ତାପରେ ଫର୍ଦର ଆକ୍ସନ୍ ହେବ।
Bureau report, Biswabani live.